ମୋତେ 3 ବର୍ଷ ହେଲା ରେଳ ବିଭାଗରେ କାର୍ଯ୍ୟ କଲି। ପ୍ରଭୁ ମୋତେ କେଉଁଠି ହେଲେ ରଖେଇଦେଲେନି। ଆମର ବାପା ଭାଇ ସମସ୍ତେ ଏଇ ଜଗନ୍ନାଥଙ୍କ ରଥ କାମରେ ସବୁ ନିଯୁକ୍ତି ଥାଆନ୍ତି। ବର୍ତ୍ତମାନ ମୋତେ କେଉଁଠି ରଖେଇଦେଲେନି। ମୋତେ ଚାକିରି ବାକିରି କେଉଁଠି ମୁଁ କରିପାରିଲିନି। ମୁଁ ସବୁ ପ୍ରକାର ବ୍ୟବସ୍ଥା ଛାଡ଼ିକି ଏଇ କାର୍ଯ୍ୟରେ ପଶିଲି।
ମହାପ୍ରଭୁଙ୍କ ସେବା ଯିଏ କରିଛି ତାର ଅନୁଭବ ସିଏ ହିଁ ପାଇଛି। ଆଜି ଏଭଳି ଏକ ପ୍ରସଙ୍ଗ ରହିଛି ରଥଖଳାରେ, ଯିଏକି ରେଳ ବିଭାଗରେ କାର୍ପେଣ୍ଟର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କ ସେବା ପାଇଁ ସେ ଚାକିରିକୁ ତ୍ୟାଗ କରିକି ଆସି ରଥଖଳାରେ କାର୍ଯ୍ୟ କରୁଛନ୍ତି। ସେ ଅମିନ ଭାବେ ଏବେ କାର୍ଯ୍ୟରତ ଅଛନ୍ତି, ରଥଖଳାରେ ନିଜକୁ ସମର୍ପି ଦେଇଛନ୍ତି। ଲକ୍ଷ୍ମଣ ମହାପାତ୍ର ବୟସ 60ରୁ ଅଧିକ ହେଲାଣି, ତଥାପି ସେ ହାରି ଯାଇନାହାନ୍ତି, ମହାପ୍ରଭୁଙ୍କ ସେବାରେ ନିଜକୁ ସେ ସାମିଲ କରିଛନ୍ତି। ଆଉ ସିଧାସଳଖ ଆଲୋଚନା କରିବା। ଲକ୍ଷ୍ମଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେତେ ବର୍ଷ ଧରି ଆପଣ ସେବା କରୁଥିଲେ ଏବଂ ଯାହା ଆପଣ କହୁଥିଲେ ପୂର୍ବରୁ ରେଳ ବିଭାଗରେ ଇଞ୍ଜିନିୟର ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ, କେତେ ବର୍ଷ ସେଇଠି କାମ କଲେ ଏବଂ କାହିଁକି ରେଳ ବିଭାଗର ଚାକିରି ଛାଡ଼ିକି ଆସି ମହାପ୍ରଭୁଙ୍କ ସେବା କଲେ?
ମୋତେ 3 ବର୍ଷ ହେଲା ରେଳ ବିଭାଗରେ କାର୍ଯ୍ୟ କଲି। ପ୍ରଭୁ ମୋତେ କେଉଁଠି ହେଲେ ରଖେଇଦେଲେନି। ଆମର ବାପା ଭାଇ ସମସ୍ତେ ଏଇ ଜଗନ୍ନାଥଙ୍କ ରଥ କାମରେ ସବୁ ନିଯୁକ୍ତି ଥାଆନ୍ତି। ବର୍ତ୍ତମାନ ମୋତେ କେଉଁଠି ରଖେଇଦେଲେନି। ମୋତେ ଚାକିରି ବାକିରି କେଉଁଠି ମୁଁ କରିପାରିଲିନି। ମୁଁ ସବୁ ପ୍ରକାର ବ୍ୟବସ୍ଥା ଛାଡ଼ିକି ଏଇ କାର୍ଯ୍ୟରେ ପଶିଲି। ବର୍ତ୍ତମାନ ଜଗନ୍ନାଥ ଯାହା କଲେ ମୋତେ ଶାନ୍ତିରେ ମୁଁ ଏଥିରେ ଅନୁଭବ ପାଇଲି। ସଦାବେଳେ ମନ୍ଦିରରେ କାର୍ଯ୍ୟ କରି ଆସୁଥିଲି ଆଉ ରଥ ବେଳେ ରଥ କାମ କରୁଥିଲି। ବର୍ତ୍ତମାନ ମାମୁଁଙ୍କ ଅଂଶରେ କେହି ନଥିବାରୁ ମୁଁ ଅମିନ ସେବାରେ ତାଲିମ ପାଇକିରି 20 ବର୍ଷ ହେଲା ଅମିନ ସେବା କରି ଆସୁଛି।
କ'ଣ ଏଭଳି ଭାବରେ ଗୋଟେ ଯେହେତୁ ମହାପ୍ରଭୁଙ୍କ ସେବା କରୁଛନ୍ତି, କ'ଣ ଏଭଳି ଭାବରେ ପାଇଛନ୍ତି ଯାହାକୁ ଆପଣ ବି କୁହନ୍ତି ଯେ କେବେ ମଧ୍ୟ ମହାପ୍ରଭୁଙ୍କ ସେବା ଛାଡ଼ିବିନି?
ନାଇଁ ନାଇଁ, କେବେ ନାଇଁ, ପରମ୍ପରା ଏଇଟା ରହିଲା, କିନ୍ତୁ ସେବା ମଧ୍ୟ ଛାଡ଼ିବିନି। ମୋତେ ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି, ଯାହାକି ଆଖିରେ ଲୁହ ଧାର ଧାର ହୋଇଯାଉଛି। କିନ୍ତୁ ଆମର ଘର ପରିବାର ଶାନ୍ତିରେ ବି ଅଛନ୍ତି। ଭାରି ଦୁଃଖ, ଆଗରେ ସବୁ ଦୁଃଖ ଅନୁଭବ କରୁଥିଲେ, ଏନେ ଶାନ୍ତି, ସଦାବେଳେ ଶାନ୍ତି ଜନ୍ମ।
ରଥ କାଳରେ କାମ କଲାବେଳେ ମହାପ୍ରଭୁଙ୍କୁ ସବୁ ସମର୍ପି ଦିଅନ୍ତି, ଯେଉଁ ଏତେ ବଡ଼ ବଡ଼ ରଥ ତିଆରି କରନ୍ତି ଆପଣ, ଯେହେତୁ ଅମିନ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି।
ଆଜ୍ଞା।
କେମିତି କ'ଣ କାମ କରନ୍ତି?
ଆଜ୍ଞା, ମୋର କହୁଛି ରଥ କାଠ ଯୋଗେଇବା, ବନେଇବାକୁ ଯାଇକି କାଠ ଆଣିବା, ଅନୁକୂଳ କରିବା, ଏଇ ପ୍ରଥମ କାଠ, ଏଇ ଅନୁକୂଳ ମୋର ସବୁ ପ୍ରଥମ ଅନୁକୂଳ ମୋର।
ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ଲକ୍ଷ୍ମଣ ମହାପାତ୍ର। ଆଜିକି ଦୀର୍ଘ 20 ବର୍ଷ ଧରି ଅମିନ କାର୍ଯ୍ୟ କରି ଆସୁଛନ୍ତି ମହାପ୍ରଭୁଙ୍କ ରଥ ଖଳାରେ ଏବଂ ବିଶେଷ ଭାବେ ସିଏ ସରକାରୀ ଚାକିରି ମଧ୍ୟ ଛାଡ଼ିକି ଆସିକି ଏଇଠି ମହାପ୍ରଭୁଙ୍କ ସେବା କରୁଛନ୍ତି, କାହିଁକିନା ତାଙ୍କର ବଂଶଗତ ସେବା ଥିଲା ଏବଂ ସେ ଚାହିଁଥିଲେ ମଧ୍ୟ ଏଥିରୁ ଓହରିକି ସରକାରୀ ଚାକିରି କରିବା ପାଇଁ, କିନ୍ତୁ ମହାପ୍ରଭୁ ତାଙ୍କୁ ରଖେଇ ଦେଲେନି, ତାଙ୍କରି ସେବାରେ ତାଙ୍କୁ ଯେଭଳି ସାମିଲ କରାଇଲେ। ଏବଂ ବର୍ତ୍ତମାନ ସେ ତାଙ୍କର କହିବା କଥା ହେଲା, ସରକାରୀ ଚାକିରିଠୁ ରଥ ଖଳାରେ କାମ ବହୁତ ଶାନ୍ତିଜନକ ରହିଛି ଏବଂ ପରିବାର ମଧ୍ୟ ଶାନ୍ତି ରହିଛି। ଇଏ ଥିଲା ମହାପ୍ରଭୁଙ୍କର ଅନୁଭବ ଥିଲା, ଅନୁଭୂତି ଥିଲା, କାହିଁକିନା ଆମେ କହିଛେ ମହାପ୍ରଭୁଙ୍କର ଯିଏ ସେବା କରିଥାଏ ସିଏ ହିଁ ତା'ର ଭାବ ବୁଝିଥାଏ, ଯାହାକୁ ନେଇକି ଅମିନ ଲକ୍ଷ୍ମଣ ମହାପାତ୍ର ଆଜି ମଧ୍ୟ ସେଇ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି ଏବଂ ମଲା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରୁଥିବେ, ଏହି ଅମିନ ସେବା କରୁଥିବେ ଏବଂ ଯାହାକୁ ନେଇକି ବେଶ ଖୁସି ଅନୁଭବ କରନ୍ତି। ଏବଂ ରଥ ଖଳାକୁ ଆସିବା ମାତ୍ରେ ସେ ନିଜକୁ ସମର୍ପି ଦିଅନ୍ତି ମହାପ୍ରଭୁଙ୍କ ପାଖରେ, ତାପରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯାହାକୁ ନେଇକି ଆଜି ସବୁ ସ୍ତରରେ ମଧ୍ୟ ତାଙ୍କୁ ପ୍ରଶଂସାର ପତ୍ର ମଧ୍ୟ ମିଳୁଛି, କାହିଁକିନା ଏତେ ବଡ଼ ବଡ଼ ରଥକୁ ଅମିନର କାର୍ଯ୍ୟ ମଧ୍ୟ ଗୁରୁ ଦାୟିତ୍ୱ ଥାଏ, ସେ ଗୁରୁ ଦାୟିତ୍ୱ ସେ ନିର୍ଭୁଲ ଭାବେ ତୁଲେଇଥାନ୍ତି, ଯାହାକୁ ନେଇକି ସେ ମଧ୍ୟ ବେଶ ଖୁସି ପାଆନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ।